ଭୁବନେଶ୍ୱରରେ ଭାଇଗିରି ପାଇଁ ବୋମାମାଡ଼। ସକାଳୁ ସକାଳୁ ଖଣ୍ଡଗିରିରେ ଫୋପାଡ଼ିଲେ ବୋମା। ଅଭିଯୁକ୍ତ ଛୁ, ଅଭିଯୋଗକାରୀଙ୍କୁ ଜେରା କରୁଛି ପୋଲିସ। ଖଣ୍ଡଗିରି ଥାନା ଅନ୍ତର୍ଗତ ବରମୁଣ୍ଡା ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଟକରା-ଟକରି। ସୋମବାର ଭୋର ସମୟରେ ଏଠାରେ ୪ ଦୁର୍ବୃତ୍ତ ୨ଟି ବାଇକ୍ରେ ଆସି କରିଥିଲେ ଅତର୍କିତ ବୋମାମାଡ଼। ବୋମାମାଡ଼ରେ ଗୁରୁତର ରାଜେଶ ସାମନ୍ତସିଂହାର ନିକଟସ୍ଥ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବୋମାମାଡ଼ ଫଳରେ କଳା ରଙ୍ଗର ସ୍କର୍ପିଓ ଗାଡ଼ିଟି କ୍ଷତିଗ୍ରସ୍ତ ହୋଇଛି। ସେପଟେ ରାଜେଶଙ୍କ ବାପା ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି।
ଆଜି ସକାଳୁ ଗୋଟେ ରିପୋର୍ଟ ଆସିଥିଲା, ଖଣ୍ଡଗିରି ପୋଲିସ ଷ୍ଟେସନକୁ ଇନଫର୍ମେସନ ମିଳିଥିଲା କି ବରମୁଣ୍ଡା ପାଖରେ ଜଣେ ବ୍ୟକ୍ତି ତାଙ୍କ ଗାଡ଼ିରେ ଯାଉଥିଲେ, ତାଙ୍କ ଉପରେ କିଛି ଲୋକ ବାଇକରେ ଆସିଛନ୍ତି ଆଉ ଆସିକି ତାଙ୍କ ଉପରେ ଏକ୍ସପ୍ଲୋସିଭ ଗାଡ଼ି ଉପରେ ପକାଇଛନ୍ତି ଆଉ ଗାଡ଼ିକୁ ଡ୍ୟାମେଜ କରିଛନ୍ତି। ଖବର ପାଇକି ଇମିଡିଏଟଲି ଖଣ୍ଡଗିରି ପୋଲିସ ସେ ଘଟଣାସ୍ଥଳକୁ ଯାଇଛି ଆଉ ସେ ଲୋକକୁ ଆମେ ରେସ୍କ୍ୟୁ କରିଛୁ ଆଉ ତାଙ୍କୁ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ କରାଇଲା ପରେ ତାଙ୍କୁ ବର୍ତ୍ତମାନ ଆମେ ପଚରାଉଚରା କରୁଛୁ କି କ'ଣ ଘଟଣା ରିଲେଟେଡ୍ ଇନସିଡେଣ୍ଟ ହେଇପାରେ ଆଉ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ ହେଇସାରିଛି।
ଖଣ୍ଡଗିରି ଥାନା ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଛି। ଏହି ବୋମାମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତ ପୂର୍ବରୁ ସାଲିଆ ସାହିରେ କର୍ପୋରେଟରଙ୍କୁ ଆକ୍ରମଣ ଘଟଣାରେ ସାମିଲ ଥିବା ନେଇ ପୋଲିସ ଜାଣିବାକୁ ପାଇଛି। ସେମାନଙ୍କୁ ଧରିବା ପାଇଁ ସ୍ପେଶାଲ ଟିମ୍ ଗଠନ ହୋଇଛି।
ନାଇଁ, ଦେଖନ୍ତୁ, କ୍ଲିୟର କାରଣ ତ ଏବେ ସୁଦ୍ଧା ଜଣାପଡ଼ିନି, ପରନ୍ତୁ ଯାହା ଲାଗୁଛି ପୂର୍ବ ଶତ୍ରୁତା କିଛି ଏମାନଙ୍କ ଭିତରେ ଥିବ, ସେଥିପାଇଁ ଏମିତି ସବୁ ଘଟଣା କରିଛନ୍ତି। ବିନା କାରଣରେ ତ କେହି ବି କରିବ ନାହିଁ। ସେଇ ସବୁ କାରଣ ସବୁ ପୁରୁଣା ଯାହା ଏମାନଙ୍କର ଅଛି ରିଲେସନ, ସେଇ ସବୁ ଆମେ ତଦନ୍ତରେ ବାହାର କରିବୁ ଆଉ ଯାହା ବି ଅଛି ଆମେ ଡିଟେଲ ଇନଭେଷ୍ଟିଗେସନ କରିକି। ଦେଖନ୍ତୁ, ବର୍ତ୍ତମାନ କେସ୍ ରେଜିଷ୍ଟର ହେଇଛି ଆଉ ଏତେ ସବୁ ଡିଟେଲ କିଛି ସେ ଆମକୁ ଦେଇନାହାନ୍ତି। ଜଣେ ବ୍ୟକ୍ତି ଯାହାର ଗାଡ଼ି ଅଛି, ସେ ଲୋକ କିଏ ଚଲାଉଥିଲା ସେତିକି ଆଇଡେଣ୍ଟିଫାଇ ହେଇଛି ଆଉ ବାକି ଆମେ ଘଟଣାକୁ ଆଉ ତଦନ୍ତ କରିବୁ। ଯାହା ଲାଗୁଛି ବି ପୁରୁଣା ଶତ୍ରୁତା କିଛି ସେମାନଙ୍କର ରହିଛି, ଯାହାଫଳରେ କି ଏମିତି ସେ ବି ଯାହା କହୁଛନ୍ତି, ଯାହା ଯାହା ଉପରେ ସେମାନେ ଡାଉଟ୍ କରୁଛନ୍ତି, ସେ ସବୁ ତାଙ୍କର ବହୁତ ପୁରୁଣା କିଛି ରିଲେସନକୁ ନେଇକି ସେମାନେ ଆମକୁ ହିଣ୍ଟସ୍ ଦଉଛନ୍ତି।
ଅଭିଯୁକ୍ତକୁ ଧରିବା ପରିବର୍ତ୍ତେ ପୋଲିସ ଅଭିଯୋଗକାରୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବା ଘଟଣା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାଛଡ଼ା ନିର୍ବାଚନ ପାଇଁ ସୁରକ୍ଷା ବଳୟରେ ସହର ଥିବାବେଳେ ଏହାକୁ ମାତ୍ ଦେଇ ଅପରାଧୀଙ୍କ ହଲାବୋଲ ଡାକରା ଖଣ୍ଡଗିରି ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।